Welcome back to my channel Smruti Study. ତ ଆଜି ଦେଖିବା PG NET SSB exam ପାଇଁ ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ପାଇଁ। ତ ଏ ଭିଡ଼ିଓଟିରେ ରହିଛି ଆଜି ଶୈବ ସାହିତ୍ୟ ଓ ନାଥ ସାହିତ୍ୟର ସର୍ଟ କ୍ୱେଶ୍ଚିନ୍ ଆନ୍ସର୍, କେବଳ ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ। ଏଇଭଳି କ୍ୱେଶ୍ଚିନ୍ ଆନ୍ସର୍ ସବୁ ପରୀକ୍ଷାରେ ପଡ଼ୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ନିଜର ମତକୁ ଦେବେ। ଆଜି ଆଉ ଗୋଟେ ନୂଆ ଅଧ୍ୟାୟ ଦେଖିବା, ନାଥ ସାହିତ୍ୟ ଓ ଶୈବ ସାହିତ୍ୟର ସର୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି ବିଷୟବସ୍ତୁଟି। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ନାଥ ଧର୍ମ ଏକ କେଉଁ ଧର୍ମଭିତ୍ତିକ ଅଟେ? ଉତ୍ତରରେ ହେବ ଯୋଗଭିତ୍ତିକ ଧର୍ମ। 2 ନମ୍ବର କ୍ୱେଶ୍ଚିନ୍, ନାଥ ଶବ୍ଦର ଅର୍ଥ କ'ଣ? ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। 3 ନମ୍ବର କ୍ୱେଶ୍ଚିନ୍, ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ବିକଶିତ ରୂପ ଭାବରେ କାହାକୁ ଗ୍ରହଣ କରାଯାଇଛି? ନା ନାଥ ସାହିତ୍ୟକୁ ଗ୍ରହଣ କରାଯାଇଛି। ନାଥ ଧର୍ମ କେଉଁ ଧର୍ମର ଶାଖା ଥିଲା? ନାଥ ଧର୍ମ ଶୈବ ଧର୍ମର ଶାଖା ଥିଲା। ନାଥ ଧର୍ମରେ କେଉଁ ଉପାସନା କରାଯାଏ ଓ ଉପାସ୍ୟ ଦେବତା କିଏ? ନା ଯୋଗ ସମ୍ବଳିତ ଉପାସନା କରାଯାଏ, ଏଥିରେ ଉପାସ୍ୟ ଦେବତା ହେଉଛନ୍ତି ଶିବ। 6 ନମ୍ବର କ୍ୱେଶ୍ଚିନ୍, ନାଥ ଧର୍ମର ପ୍ରବର୍ତ୍ତକ କିଏ? ନା ନାଥ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୋରଖନାଥ। 7 ନମ୍ବରରେ ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ କିଏ ଥିଲେ? ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ଥିଲେ ଗୋରଖନାଥ। ସେପରି ମତ୍ସ୍ୟେନ୍ଦ୍ରନାଥଙ୍କର ଅନ୍ୟ ନାମ କ'ଣ ଥିଲା? ମତ୍ସ୍ୟେନ୍ଦ୍ରନାଥଙ୍କର ଅନ୍ୟ ନାମ ଥିଲା ମୀନନାଥ। ସେପରି ମତ୍ସ୍ୟେନ୍ଦ୍ରନାଥଙ୍କର ରଥଯାତ୍ରା କେଉଁଠାରେ ପାଳିତ ହେଉଥିଲା? ନେପାଳରେ ପାଳନ କରାଯାଉଥିଲା। ମତ୍ସ୍ୟେନ୍ଦ୍ରନାଥଙ୍କର ଗୀତା ଗ୍ରନ୍ଥଟିର ଆବିଷ୍କାର କିଏ ଥିଲେ? ନା ଶ୍ରୀ ବ୍ରହ୍ମାନନ୍ଦ ମିଶ୍ର। ସେପରି ନାଥ ଧର୍ମର କ୍ରମ ବିକାଶ ପୁସ୍ତକ କାହାର ଥିଲା? ନା ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କର ଥିଲା। 12 ନମ୍ବର କ୍ୱେଶ୍ଚିନ୍, ଗୋରଖନାଥ ନେପାଳରେ କେଉଁ ନାମରେ ପରିଚିତ ଥିଲେ? ନେପାଳ ସିଦ୍ଧ ନାମରେ ପରିଚିତ ଥିଲେ। ନାଥ ଧର୍ମର ପ୍ରଥମ ଗ୍ରନ୍ଥର ନାମ କ'ଣ ଥିଲା? ଶିଶୁବେଦ ଥିଲା ନାଥ ଧର୍ମର ପ୍ରଥମ ଗ୍ରନ୍ଥ। 14 ନମ୍ବର କ୍ୱେଶ୍ଚିନ୍, ସିଦ୍ଧ ଗୋରଖନାଥ କେଉଁ ପୁସ୍ତକ ରଚନା କରିଥିଲେ? ନା ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଓ ଶିଶୁବେଦକୁ ରଚନା କରିଥିଲେ। ସେପରି ସର୍ବ ଚଳଇ ନ ଚଳଇ ଏକେ, ନ ପଶଇ ନ ପୁରଇ ନ ରହଇ ଶେଷେ କେଉଁ ଗ୍ରନ୍ଥରେ ରହିଛି? ନା ଏଇଟା ଶିଶୁବେଦରେ ରହିଛି। ସେପରି 16 ନମ୍ବର କ୍ୱେଶ୍ଚିନ୍ରେ ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ଗ୍ରନ୍ଥଟିର ଲେଖକ କିଏ ଥିଲେ? ନା ବଂଶୀଧର ମହାନ୍ତି ଏହାର ଲେଖକ ଥିଲେ। 17ରେ ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ ପୁସ୍ତକର ରଚୟିତା କିଏ? ନା ନଟବର ସାମନ୍ତରାୟ। 18 ନମ୍ବର କ୍ୱେଶ୍ଚିନ୍, କେଉଁ ଗ୍ରନ୍ଥରେ ଶିଷ୍ୟଙ୍କୁ ପୁତା ଭାବରେ ସମ୍ବୋଧନ କରାଯାଏ? ଶିଷ୍ୟଙ୍କୁ ପୁତା ଭାବରେ ଅମରକୋଷ ଗୀତାରେ ସମ୍ବୋଧନ କରାଯାଏ। 19 ନମ୍ବର କ୍ୱେଶ୍ଚିନ୍, ଶୂନ୍ୟତା ଜାତ ପୁତା ଜନମ କାଳ ହୁଁ ମଲା, କିଛି ମିଛ ଲିତାଏ ଅଲିଖରଙ୍କ ଦେଖିଲା, ଏଇ ଗ୍ରନ୍ଥର କେଉଁ ଗ୍ରନ୍ଥରେ ଏହା ରହିଛି? ନା ଅମରକୋଷ ଗୀତାରେ ଏହା ରହିଛି। ସେପରି 20 ନମ୍ବର କ୍ୱେଶ୍ଚିନ୍ରେ ନାଥ ଧର୍ମଭିତ୍ତିକ ପୁସ୍ତକ ଗୁଡ଼ିକ କ'ଣ କ'ଣ? ନା ଗୋରଖ ଗୀତା, ସପ୍ତାଙ୍ଗ ଯୋଗ ଧାରଣମ, ଅଷ୍ଟାଙ୍ଗ ଯୋଗ ଧାରଣମ, ଅମର ପଟଳ, ଗୋରେଖ ମଲ୍ଲିକା ସମ୍ବାଦ ଇତ୍ୟାଦି। ସେପରି 21 ନମ୍ବରରେ ଆମର ରହିଲା, କଳସା ଚଉତିଶା କେବେ ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା? କଳସା ଚଉତିଶା 1931ରେ ଲୋକଲୋଚନକୁ ଆସିଥିଲା। ସେପରି କଳସା ଚଉତିଶାର ଆବିଷ୍କର୍ତ୍ତା କିଏ ଥିଲେ? ନା ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଥିଲେ କଳସା ଚଉତିଶାର ଆବିଷ୍କାରକ। କଳସା ଚଉତିଶାର ରଚୟିତା କିଏ ଥିଲେ? କଳସା ଚଉତିଶାର ରଚୟିତା ଥିଲେ ବତ୍ସା ଦାସ। ସେପରି ଗୌରା କଳସାର ରଚୟିତା କିଏ? ନା ବଂଶୀ ଦାସ। ସେପରି 25 ନମ୍ବର କ୍ୱେଶ୍ଚିନ୍ରେ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ପୁସ୍ତକର ରଚୟିତା ହେଉଛନ୍ତି ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। କଳସା ଚଉତିଶାର ବିଷୟ କ'ଣ ଥିଲା? ଶିବ ପାର୍ବତୀଙ୍କର ବିବାହ ପ୍ରସଙ୍ଗ ବିଷୟ ରହିଛି। କଳସାର ଅର୍ଥ କ'ଣ? କଳସାର ଅର୍ଥ ହେଉଛି ମାଙ୍ଗଳିକ ଗାନ। ସେପରି କଳସା ଚଉତିଶାରେ ଥିବା ଟମ୍ବା ଶବ୍ଦଟିକୁ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ତାର ଅର୍ଥ କ'ଣ କରିଛନ୍ତି? ନା ସେଇ ଟମ୍ବା ଶବ୍ଦର ଅର୍ଥଟି ହେଉଛି ଆସନ ବିଶେଷ। କଳସା ଚଉତିଶାକୁ ସାରଳାଙ୍କର ପରବର୍ତ୍ତୀ ରଚନା ବୋଲି କିଏ କହିଥିଲେ? ଶ୍ରୀ ସୁରେନ୍ଦ୍ର ମହାନ୍ତି କହିଥିଲେ। ଭିନ୍ନ ଅଙ୍ଗେ ଛିଣ୍ଡା ଗନ୍ଥା ଲାଗିଛି ତାହାର, ଛାଇ ପାଉଁଶ ଲୋଚାଏ ଲେପିଛି ଶରୀର, କେଉଁ ଗ୍ରନ୍ଥର ପଦ ଇଏ? ନା କଳସା ଚଉତିଶାର ପଦ। କେବେ ଡକ୍ଟର କରୁଣାକର କରଙ୍କର ସମ୍ପାଦିତ ରୁଦ୍ରସୁଧାନିଧି ପୁସ୍ତକ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପ୍ରକାଶିତ ହୋଇଥିଲା? ନା 1965 ମସିହାରେ। ସେପରି ରୁଦ୍ରସୁଧାନିଧିର ରଚୟିତା କିଏ? ନା ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। 33 ନମ୍ବର କ୍ୱେଶ୍ଚିନ୍, ପ୍ରକୃତ ପିଙ୍ଗଳ ଗ୍ରନ୍ଥର ରଚୟିତା କିଏ? ଉତ୍ତରରେ ହେବ ପିଙ୍ଗଳାଚାର୍ଯ୍ୟ। ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ କେଉଁ ରୂପରେ ସ୍ତୁତି କରାଯାଇଛି? ଭୁବନେଶ୍ୱର ରୂପରେ ସ୍ତୁତି କରାଯାଇଛି। ସେପରି କୌତୁକ ଚିନ୍ତାମଣି ଗ୍ରନ୍ଥଟି କିଏ କେବେ ରଚନା କରିଥିଲେ? ନା ପ୍ରତାପ ରୁଦ୍ର ଦେବ ରଚନା କରିଥିଲେ, ପୁଣି 1905 ମସିହାରେ। ସେପରି ରାମଚନ୍ଦ୍ରାଚାର୍ଯ୍ୟଙ୍କର ଗ୍ରନ୍ଥର ନାମ କ'ଣ ଥିଲା? ନା ପ୍ରକ୍ରିୟା କୌମୁଦୀ ଗ୍ରନ୍ଥର ନାମ ଥିଲା। 37 ନମ୍ବର କ୍ୱେଶ୍ଚିନ୍, ସିଦ୍ଧାନ୍ତ କୌମୁଦୀ କାହାର ରଚନା? ସିଦ୍ଧାନ୍ତ କୌମୁଦୀ ହେଉଛି ଭଟ୍ଟୋଜୀ ଦୀକ୍ଷିତଙ୍କର ରଚନା। 38 ନମ୍ବର କ୍ୱେଶ୍ଚିନ୍, ରୁଦ୍ର ସୁଧାନିଧିର ନାୟକ ନାୟିକାଙ୍କର ନାମ କ'ଣ ଥିଲା? ନାୟକଙ୍କର ନାମ ଥିଲା ଅଭିନବ ଚୈତନ୍ୟ, ନାୟିକାଙ୍କର ନାମ ଥିଲା ମୋହିନୀ କନ୍ୟା। ସେହିପରି ରୁଦ୍ରସୁଧାନିଧି ଖଳନାୟକ ଚରିତ୍ରର ନାମ କ'ଣ ଥିଲା? ଖଳନାୟକର ଚରିତ୍ରର ନାମ ଥିଲା ଯୋଗୀ କାମାନନ୍ଦ। ରୁଦ୍ରସୁଧାନିଧିର ରଚନା କିପରି ଥିଲା? ରୁଦ୍ରସୁଧାନିଧିର ରଚନା ଥିଲା ବେଣୀ। 41 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ବୌଦ୍ଧ ଧର୍ମର ଶୀର୍ଷକ ଗ୍ରନ୍ଥ କାହା ଦ୍ୱାରା ରଚିତ? ନା ଉତ୍ତରରେ ଆମର ଆସିବ ନବୀନ କୁମାର ସାହୁଙ୍କ ଦ୍ୱାରା ରଚିତ। 42 ନମ୍ବର କ୍ୱେଶ୍ଚିନ୍, କେଉଁ ଗବେଷକ ନାଥ ଧର୍ମ ଉପରେ ଗବେଷଣା କରିଥିଲେ? ନା ଦୋଳଗୋବିନ୍ଦ ଶାସ୍ତ୍ରୀ ଗବେଷଣା କରିଥିଲେ। ସେପରି 43ରେ ନାଥ ଯୋଗୀଙ୍କର ବାଦ୍ୟର ନାମ କ'ଣ ଥିଲା? ନାଥ ଯୋଗୀମାନଙ୍କର ବାଦ୍ୟର ନାମ ଥିଲା କେନ୍ଦରା। 44ରେ The Real Birth Place of Buddha ଗ୍ରନ୍ଥର ଲେଖକ କିଏ ଥିଲେ? ଚକ୍ରଧର ମହାପାତ୍ର। ସେପରି 45 ନମ୍ବର କ୍ୱେଶ୍ଚିନ୍, ପୁଷ୍ପସର ଯୁଗତେ କାମଦେବ ସଙ୍ଗତେ ବସନ୍ତ ଋତୁ ଅଇଲା ମୈତ୍ରକୁ ସଂକ୍ଷେପ ହୋଇବାକୁ କରି ଆକାଶେ ନିର୍ମଳ ଚନ୍ଦ୍ରମା ଉଇଁଲା, ଉକ୍ତିଟି କେଉଁ ଗ୍ରନ୍ଥର? ନା ଏହାର ଉକ୍ତିଟି ହେଉଛି ରୁଦ୍ର ସୁଧାନିଧି ଗ୍ରନ୍ଥର। ସେପରି 46 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? ନା କଳସା ଚଉତିଶା। ସେପରି ଗୋରଖ ଗୀତାର ସ୍ରଷ୍ଟା କିଏ? ଚନ୍ଦ୍ରଶେଖର ନାଥ। ଓଡ଼ିଆରେ ରଚିତ ଗୀତା ସାହିତ୍ୟର ଆଦି ଗ୍ରନ୍ଥ କ'ଣ? ନା ଅମରକୋଷ ଗୀତା। 49 ନମ୍ବର କ୍ୱେଶ୍ଚିନ୍, ନାଥ ଧର୍ମର ବିଶିଷ୍ଟ ସ୍ୱରୂପ କ'ଣ? ହଠଯୋଗ ଓ କାୟା ସାଧନା। 50 ନମ୍ବର କ୍ୱେଶ୍ଚିନ୍ରେ ଶୈବ ଧର୍ମର ବାଦକ ଗଦ୍ୟ ଗ୍ରନ୍ଥର ନାମ କ'ଣ? ସୋମନାଥ ବ୍ରତ କଥା। 51 ନମ୍ବର କ୍ୱେଶ୍ଚିନ୍, ସୋମନାଥ ବ୍ରତ କଥାକୁ କିଏ ସମ୍ପୂର୍ଣ୍ଣ ରୂପେ 1968ରେ ପ୍ରକାଶ କରିଥିଲେ? ଉତ୍ତରରେ ହେବ ଜାନକୀ ବଲ୍ଲଭ ମହାନ୍ତି। ତ ଏଇଟା ଥିଲା ଆଜି ନାଥ ସାହିତ୍ୟ, ଶୈବ ସାହିତ୍ୟର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ନିଜର ମତକୁ ଦେବେ।